କ'ଣ କରୁଛ?
ଛାଡୁନି।
ଦେ ମା, ସେପଟେ କାକି ବସିବ। ଆଉ ଶୁଣ।
ମୋ କଥା ବି ଟିକେ ବି ନାଇଁ ଶୁଣୁନି। କେମିତି
ଆଜି ଦେଶୀ କୁକୁଡ଼ା ବିରିୟାନୀ ବନେଇବା। ଏଟା ଦେଶୀ କୁକୁଡ଼ା କଟା ହେଇଛି, ସେଠି ଚାଉଳ ରଖିଛନ୍ତି। ବିଟି, କ'ଣ କରୁଛୁ? ମାନା, ତୋର ଏଟା କିଟା ବଜେଇଲୁ? କିଟା ସେଟା ତୋର ବଜେଇ ଦେଲୁ? ହଁ ମାନା, ବଜେଇଲୁ କେମିତି? ଓହୋ, ଆଚ୍ଛା। ହଁ, କଢ଼ା ବସେଇ ନେବା।
ତେଲ ବି ସରିଗଲାଣି, କେତେଟା ତରକାରୀ କରିବା?
ସୋରିଷ ତେଲ ଦେଇ ଭାଜିବା। ତେଲ ଆମର ଗରମ ହେଇଯାଇଛି, ପିଆଜ ପକେଇବା। ଏବେ ସବୁ ଗୁଣ୍ଡ ମସଲା ଦିଆହେଇଛି ଆଉ ପେଷ୍ଟ ମଧ୍ୟ ସେଇଠି ଦିଆହେଇଛି, ଅଦା, ଜିରା ଆଉ ରସୁଣ। ଆମର ମସଲା ହେଇଯାଇଛି, ମାଂସ ପକେଇବା। ଲୁଣ ଦେଇଦେବା। ଢାଙ୍କି ଦେବା ଥାଳିରେ। ତେଲ ଖୋଲିବୁ ପରା ଥାଳି। ଏବେ ଥାଳିକୁ ଖୋଲିଦେବା। 4ରୁ 5 ମିନିଟ୍ ହେଇଗଲା ଆମର। ଆଉ ଦେଇକି ଚାଉଳ ପକେଇଦେବା। ଥଣ୍ଡା
ର।
ଏମିତି 3ରୁ 4 ମିନିଟ୍ ଘାଣ୍ଟିଲା ପରେ ଏବେ ପାଣି ଦେଇଦେବା, ଯାହାକି ଚାଉଳ ଆମର ସିଝିଯିବ। ପାଣି ଢାଳିକି ଭଲ ଭାବରେ ଘାଣ୍ଟି ନେବା।
ହେଇଗଲା, ଆଉ ଟିକେ ଦେଇଦେବି। ଆମ ଦାଲ।
ଏବେ ଥାଳିରେ ଢାଙ୍କି ଦେବା। ଏବେ ଥାଳି ଖୋଲିକି ଦେଖିବା ଫୁଟୁଛି। ଢାଙ୍କି ଦେବା।
ଇଏ ତା ବାଟରେ
ଏବେ ଥାଳି ଆଉ ଥରେ ଦେଇଦେବା।
ଢାଙ୍କିଦେବା ଆଉ ଥରେ। ବର୍ତ୍ତମାନ ଥାଳି ଖୋଲିବା। 15ରୁ 20 ମିନିଟ୍ ହେଇଯାଇଛି ଆମର। ଥାଳି ଖୋଲିବା। ଦେଖନ୍ତୁ, ପାଣି ଆମର ପୁରା ଶୁଖି ଯାଇଛି। ଲାଗିଗଲା? ଲାଗିନି ନା? ପାଣି ଆମର ଶୁଖି ଯାଇଛି ପୁରା। ଏବେ ଓହ୍ଲେଇ ନେବା। ଲାଗିନି। ଆମର ବିରିୟାନୀ ହେଇଯାଇଛି, ଚିକେନ ବିରିୟାନୀ ଦେଶୀ। ମାମୁନି ଆମର ଚିକେନ ବିରିୟାନୀ ଖାଉଛି।
ଖାଇଦେ ଖାଇଦେ, ଖା ଖା, ଖାଇଦେ। ଏମିତି ଏମିତି, ହଁ, ଲାଗୁମ ଲାଗୁମ ଖାଇଦେ, ଲାଗୁମ ଲାଗୁମ ଖାଇଦେ। ପାଟି ସେମିତି କର। ଲାଗୁମ ଲାଗୁମ ଖାଇଦେ। ହଁ ହଁ, କରିଦେ। ହଁ। ଖାଇଦେ ଖାଇଦେ। ପାପା ହିତାୟ ମା ଏପଟେ ସେପଟେ। ପାପୁ ପାପୁ କରିଲେ ଆଞ୍ଜା ଆଞ୍ଜା ଜମ ଇନକା ଫଟୋ ଇନକା ଫଟୋ। ହଁ, ତାପରେ ବାପରେ ଗରମ ଜିଲୁ को ତାଗो ରାଟ ରାଟ। ପାଟ ଗାଣ୍ଡ କୁତେ ହୋନା ଜମେ ବାଣି। ପାଟ ଗାଣ୍ଡ କୁତେ जो ଗରମ।
ମାଂସ ନାଇଁ ଖାଉଛୁ ଯେ? ଖାଇଦେ।
ଚୋଖା ମାଟି
ଲଙ୍କା ହେଇଛି? ହା ଲାଗୁଛି ନା ନାଇଁ? ନାଇଁ।
ଟାଣି ତ।
ନାଇଁ ପକେଇବୁ।